ସଦର ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ କରୋନା ଭୂତାଣୁ ସଂକ୍ରମଣ ରୋକିବାର ସଦର ଉପକଣ୍ଠ କନ୍ଦରପୁର ବଜାର, ବ୍ୟାଙ୍କ, ପୋଲିସ ଥାନା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପେଟ୍ରୋଲ ପମ୍ପ, କେଶରପୁର ଗ୍ରାମ ଆଦି ବହୁ ସ୍ଥାନରେ ବିଶୋଧନ କାର୍ଯ୍ୟ କରାଯାଇଛି। ଏହି ସେବା କାର୍ଯ୍ୟରେ ପରିଷଦର କାର୍ଯ୍ୟକର୍ତ୍ତା ନାଟ୍ୟକାର ଅଶୋକ ପଟ୍ଟନାୟକ, ଦେବୀ ପ୍ରସାଦ ପତି, ନିରଞ୍ଜନ ରାଉଳ, ରବୀନ୍ଦ୍ର ପାତ୍ର, ସଞ୍ଜୟ ସାହୁ, ଇଞ୍ଜିନିୟର ପ୍ରକାଶ ମିଶ୍ର, ବଳରାମ ନାୟକ, ସନ୍ତୋଷ ଭୋଇ, ସଞ୍ଜୟ ସେଠୀ, ଅନିଲ ମହାପାତ୍ର, ଚକ୍ରବର୍ତ୍ତୀ ଓତା, ଓମପ୍ରକାଶ ପରିଡ଼ା, ପପିନା ବେହେରା, ପ୍ରକାଶ ବେହେରା, କିଶୋର ମୁଦୁଲି ପ୍ରମୁଖ ଉପସ୍ଥିତ ରହି ବିଶୋଧନ କାର୍ଯ୍ୟକୁ ସଫଳ କରିଥିଲେ। ଏହି ସେବା କାର୍ଯ୍ୟରେ ସର୍ବସାଧାରଣଙ୍କ ଅକୁଣ୍ଠ ସହଯୋଗ, ପରିଷଦର କର୍ମକର୍ତ୍ତାମାନଙ୍କର ଆଗ୍ରହ, ସାଧୁ ଉଦ୍ୟମକୁ ପରିଷଦର ସଭାପତି ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଉଚ୍ଚ ପ୍ରଶଂସା କରିବା ସହ ଆଗାମୀ ଦିନମାନଙ୍କରେ ଏହିପରି ବିଭିନ୍ନ ସେବା ଦିଗରେ ସମସ୍ତ ସହଯୋଗ କରିବାକୁ ସର୍ବସାଧାରଣରେ ନିବେଦନ କରିଛନ୍ତି। ସାଲେପୁର ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।